ପଲ୍ସ ଆଟ୍ 8ରେ ଆମର ଦ୍ୱିତୀୟ ପ୍ରସଙ୍ଗ ହେଉଛି ଭାରତରେ ଟିକା କେବେ? ଦର୍ଶକ ବନ୍ଧୁ, କୋଭିଡ ମୁକାବିଲାରେ ଆଜି ଗୋଟେ ଐତିହାସିକ ଦିନ ବୋଲି କୁହାଯାଇପାରିବ। ଯେଉଁ ଅପେକ୍ଷା ସମସ୍ତଙ୍କର ରହିଥିଲା ଯେ ଅକ୍ସଫୋର୍ଡ ଟିକାକୁ କେବେ ବ୍ରିଟେନ ଅନୁମତି ଦେଉଛି, ଆଜି ହେଉଛି ସେହି ସମୟ ଯେଉଁଦିନ ବ୍ରିଟେନ ପକ୍ଷରୁ ଅନୁମତି ଦିଆଯାଇଛି ଅକ୍ସଫୋର୍ଡ ଟିକାକୁ ଏବଂ ଆସନ୍ତା 4 ତାରିଖରୁ ଟିକାକରଣ ଆରମ୍ଭ ହୋଇଯିବ। ଏଠି 10 କୋଟି ଡୋଜ୍ ପାଇଁ ଆଷ୍ଟ୍ରାଜେନିକାକୁ ଅର୍ଡର ଦିଆସରିଛି। ଏପଟେ ବ୍ରିଟେନ ଅନୁମତିକୁ ଅପେକ୍ଷା କରିଥିବା ଭାରତ ପାଇଁ ମଧ୍ୟ ଗୋଟେ ପ୍ରକାର କହିପାରିବା ରାସ୍ତା ଫିଟିଛି। ଭାରତ ମଧ୍ୟ ଖୁବ୍ ଶୀଘ୍ର ଏ ନେଇ ଚିନ୍ତା କରିପାରେ ଏବଂ ଖୁବ୍ ଶୀଘ୍ର ଅକ୍ସଫୋର୍ଡ ଟିକାକୁ ମଧ୍ୟ ଅନୁମତି ଦେଇପାରେ ବା ଆମେ କହିପାରିବା ସେରମ୍ ଆବେଦନ ଉପରେ ମୋହର ମାରିପାରେ ଭାରତ। ଏ ଅପେକ୍ଷା ସମସ୍ତଙ୍କର ରହୁଛି। ତେବେ ଭାରତ ଦ୍ୱିତୀୟ ରାଷ୍ଟ୍ର ହେବ ବ୍ରିଟେନ ପରେ ଯେଉଁ ଜାଗାରେ ଅକ୍ସଫୋର୍ଡ ଟିକାକୁ ଅନୁମତି ମିଳିବ। ତେବେ ଏଠି ମୁଁ ସୂଚନା ଆପଣଙ୍କୁ ଦେଇ ରଖିବାକୁ ଚାହିଁବି ଯେ ନିଷ୍ପତ୍ତି ନେବାକୁ ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସିବା ନେଇ ସୂଚନା ରହିଛି ଏବଂ ଏହି ବୈଠକରୁ କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଏ ଦିଗକୁ ନେଇକି ଅଧିକ ଆଲୋଚନା ଏଥିପାଇଁ ହେଉଛି ଦର୍ଶକ ବନ୍ଧୁ, କାରଣ ନୂଆ ବର୍ଷରେ କରୋନା ବିରୋଧୀ ଲଢ଼େଇରେ ଗୋଟେ ଖୁସି ଖବର ସାମ୍ନାକୁ ଆସିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା। ତେବେ ଖୁସି ଖବର କେବେ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ତେବେ ଭାରତରେ ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା ଟିକାର ଉତ୍ପାଦନ କରୁଛି ସେରମ୍ ଏବଂ ସେରମ୍କୁ କେବେ ଅନୁମତି ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହୁଛି। ସେଥିପାଇଁ ଆମେ ଆମର ପ୍ରସଙ୍ଗ ରଖୁଛୁ ଭାରତରେ ଟିକା କେବେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ବ୍ରିଟେନ ତ ଅନୁମତି ଦେଇଦେଲା, 4ରୁ ଟିକାକରଣ ଆରମ୍ଭ ହୋଇଯିବ, ଆପଣଙ୍କ ଅନୁମାନ କ'ଣ କହୁଛି ଭାରତରେ କେବେ?
ନମସ୍କାର। ଆଉ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ମୋର ଶୁଭେଚ୍ଛା। ଏଇ ଗୋଟେ କଥା କହିବି ଯେ ଏଇଟା ଭଲ ନ୍ୟୁଜ, ଆଉ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ବି କନଷ୍ଟାଣ୍ଟ ଟଚରେ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଥିଲା, ସେଇଥିପାଇଁ ସେମାନେ କାଢୁ ନଥିଲେ। ମୁଁ ଯାହା ଇନସାଇଡ ଷ୍ଟୋରି କହୁଛି, ଏମାନେ ଜାଣିଥିଲେ ବ୍ରିଟେନ ଦବା ପରେ ୟାକୁ ବି ଆମର ଯୋଉ DCGI ଅଛି, Drug Control General of India, ଏମାନେ ବି ଆପ୍ରୁଭାଲ ଦେଇଦେବେ। ଆଉ ଆପଣଙ୍କ ଇନଫର୍ମେସନ ପାଇଁ କହୁଛି ଯେ ଏବେ ସବୁ ଡିଷ୍ଟ୍ରିକ୍ଟ ହସ୍ପିଟାଲ ମାନଙ୍କରେ ଡିଷ୍ଟ୍ରିକ୍ଟର ଯୋଉ ଷ୍ଟୋର ଅଛି ସେଠିକି ସିରିଞ୍ଜ ବି ଇଭିନ୍ ଆସିଗଲାଣି। ତେଣୁ 0.5 ml ର ଆଉ ସେ ସିରିଞ୍ଜ ରିୟୁଜ ହେଇପାରିବନି, ତା ବି ଆସି ପହଞ୍ଚିଗଲାଣି। ତେଣୁ ସରକାର ପୁରା ଅଣ୍ଟା କସି ରହିଛି। ଜାନୁଆରୀ ମାସରେ ମୁଁ ଆଶା କରୁଛି ଯେ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଟୀକା ବିତରଣ ଆରମ୍ଭ ହେଇଯିବ।
ସାର୍, ହାର୍ଟବିଟ୍ ବଢୁଛି ଏବଂ ପ୍ରତ୍ୟେକ ଭାରତୀୟଙ୍କ ମୁହଁରେ ଗୋଟିଏ କଥା, ଆଜ୍ଞା ଟିକା କେବେ ଆସିବ? ଏବଂ ସମସ୍ତେ ଏଇ ଦିନକୁ ଏଇ ସମୟକୁ ଅପେକ୍ଷା କରି ରହିଛନ୍ତି ଯେ ଭାରତ ସରକାର କେବେ କହୁଛନ୍ତି ଯେ ଏବେଠୁ ବା ଏହି ସମୟଠୁ ଟିକାକରଣ ଆରମ୍ଭ ହୋଇଯିବ। ସାର୍, ବ୍ରିଟେନ ଉପରେ ସମସ୍ତଙ୍କ ନଜର ରହୁଥିଲା, ବ୍ରିଟେନ ପକ୍ଷରୁ ଅନୁମତି ଦିଆସରିଛି, ତେବେ ଆମେ ଖୁବ୍ ଶୀଘ୍ର ଆଶା କରିପାରିବା ଏ ଗୋଟେ ଦୁଇ ଦିନ ଭିତରେ ମଧ୍ୟ ଭାରତ ସ୍ପଷ୍ଟ କରିପାରେ?
ହଁ, ଆଗାମୀ ସପ୍ତାହରେ ନିଶ୍ଚୟ ଭାବରେ ଇଏ ସ୍ପଷ୍ଟ କରିବ।
The person you have called is speaking.
ତେବେ ପୁଣି ଥରେ ଆମେ ଶ୍ରୀ ମହାପାତ୍ରଙ୍କ ପାଖକୁ ଯିବାକୁ ଚେଷ୍ଟା କରିବା, କିନ୍ତୁ ଏଠିରେ ମୁଁ ଆଉ ଥରେ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଭାରତରେ ଟିକା କେବେ, ଏ ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଛି, କାରଣ ବ୍ରିଟେନ ପରେ ଭାରତ ଉପରେ ସମସ୍ତଙ୍କ ଫୋକସ୍ ରହୁଛି, ଭାରତ କେବେ ଟିକାକରଣ ଆରମ୍ଭ କରୁଛି। ଶ୍ରୀ ମହାପାତ୍ର ପୁଣି ଥରେ ଆମ ସହିତ ଯୋଡ଼ି ହେଲେଣି। ସାର୍ କୁହନ୍ତୁ।
ମୁଁ କହୁଛି କଣ କି ଏଇ ଯୋଉ ଟି ହବାକୁ ଯାଉଛି, ଆପଣଙ୍କୁ ମୁଁ କହୁଛି ନୂଆ ବର୍ଷର ପ୍ରଥମ ସପ୍ତାହରେ ଆପ୍ରୁଭାଲ ଆସିବ ବୋଲି ଅଫିସିଆଲ ଆପଣଙ୍କୁ ମିଳିଯିବ ଏବଂ ସମସ୍ତ ଇନଫ୍ରାଷ୍ଟ୍ରକ୍ଚରାଲ କାମ କରାହେଇଯାଇଛି, ତେଣୁ ବହୁତ କିଛି ଅସୁବିଧା ହବନି। ଡ୍ରଗ ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହବ ଏବଂ ଔଷଧ ଦବା କଥା। ବ୍ରିଟେନ ବିଷୟରେ ଗୋଟେ କଥା କହିବି ଯେ ଫାଇଜରର ସେମାନେ 6 ଲକ୍ଷ ଦେଇ ଦେଇଛନ୍ତି ଟୀକା, ଆଉ 1 କୋଟି ଟଙ୍କା ଟୀକା ଦେବେ କୋଭିସିଲ୍ଡର। ତେଣୁ ସେ 1 କୋଟି ଡୋଜ ମାଗିଛନ୍ତି। ଆଉ ପ୍ରଥମରେ କାହିଁକିନା ବ୍ରିଟେନ ଅବସ୍ଥାଟା ବେଶୀ ଖରାପ, ଯୋଉ ନୂଆ ଭାଇରସ ଷ୍ଟ୍ରେନ୍ ଆସିଗଲା, ତେଣୁ ସେମାନେ ବ୍ୟାକୁଳ ଏବଂ ପ୍ରଥମ ଡୋଜଟି ଦେଇଦେବେ ଏବେ, ବାକି ଦ୍ୱିତୀୟ ଡୋଜ ପାଇଁ ସିରମ ଇନଷ୍ଟିଚ୍ୟୁଟ ପ୍ରିପେୟାର କରିକି ଯେତେବେଳେ ଦବା କଥା ଦବ। ଆଉ ଆମେ ବି ଆମର 10 କୋଟି ଡୋଜ ପ୍ରାୟ ତିଆରି ହେଇଯିବ, ତିଆରି ହେଇଗଲେ 4 କୋଟି ଡୋଜ ଅଛି, ତେଣୁ ତିଆରି ହେଇଯିବ। ତାପରେ ତ ଆମର କାମ ଆରମ୍ଭ ହେଇଯିବ ନନଷ୍ଟପ୍। ୟା ଭିତରେ ସ୍ପୁଟନିକ ଭି କୁ ବି ମିଳିଯାଇପାରେ। ତେଣୁ ମୁଁ ଆଶା କରୁଛି ପ୍ରଥମ 3 ମାସ ଭିତରେ ସ୍ପୁଟନିକ ଆଉ କୋଭିସିଲ୍ଡର ଟୀକାକରଣ ବ୍ୟବସ୍ଥା ହୋଇଯିବ।
ସାର୍, ନୂଆ ଷ୍ଟ୍ରେନ୍କୁ ନେଇକି ବର୍ତ୍ତମାନ ବି ବିତର୍କ ଜାରି ରହିଛି। ଏହାର ପ୍ରଭାବ କେମିତି ରହିବ, ଏହାର ସଂକ୍ରମଣ କେମିତି, ବାରମ୍ବାର ପ୍ରତ୍ୟେକ ଦିନ ଆମେ ନୂଆ ନୂଆ ଖବର ସବୁ ସାମ୍ନାକୁ ଆଣୁଛୁ ବା ଅନେକ ଜାଗାରେ ମଧ୍ୟ ଖବର ପ୍ରକାଶିତ ହେଉଛି। ସାର୍, ଏଥିପାଇଁ ବୋଧେ ଭାରତ ସରକାରଙ୍କର ଗୋଟେ ଷ୍ଟାଣ୍ଡ ଅଲଗା ରହିପାରେ କି, ବା ଭାରତ ସରକାର ଚାହୁଁଛନ୍ତି ଆଉ କିଛି ଦିନ ଅପେକ୍ଷା କରିବାକୁ? କାରଣ ବର୍ତ୍ତମାନ ବି ଅନେକ ଚାପ୍ଟର ଏବେ କ୍ଲୋଜ୍ ହେଇକି ଅଛି ନୂଆ ଷ୍ଟ୍ରେନ୍କୁ ନେଇକି। ତାର ଅନ୍ତତଃ ପକ୍ଷେ ଖୁଲାସା ହେଇଗଲେ ଭାରତ ସରକାରଙ୍କୁ ସହଜ ହୋଇଯାଇପାରେ ଯେ କେବେଠୁ ଟୀକାକରଣ ଆରମ୍ଭ କରାଯିବ।
ସେଥିପାଇଁ ଅପେକ୍ଷା କରିଛନ୍ତି, କିନ୍ତୁ ସାରା ବିଶ୍ୱର ସାଇଣ୍ଟିଷ୍ଟ ମାନଙ୍କର ମତାମତ ଯେ ଏଥିରେ ଏଇ ଯୋଉ ଟିକାଟି କାମ କରିବ। କାହିଁକି ନା ଇଏ ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ସବୁ ଟୀକା, ଯେତେ ଟୀକା ତିଆରି ହେଇଛି ଏବେ ସବୁ ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ତିଆରି ହେଇଛି। ଆଉ ଇଏ ଯୋଉ ଚେଞ୍ଜ ହେଇଛି, ମ୍ୟୁଟେସନ ଯୋଉଟା ହେଇଛି, ଏ ସ୍ପାଇକ୍ ପ୍ରୋଟିନକୁ ଏପର୍ଯ୍ୟନ୍ତ କିଛି ଚେଞ୍ଜ କରିନାହିଁ। ହୟତ ଆଉ 5 ବର୍ଷ ପରେ କି ବର୍ଷେ 2 ବର୍ଷ ପରେ ଚେଞ୍ଜ କରିପାରେ, ସେତେବେଳେ କଣ ହବ ବିଚାର କରିବା। ତେଣୁ ବର୍ତ୍ତମାନ ପାଇଁ ଆପାତତଃ ଏଇ ଟୀକାଟି କାର୍ଯ୍ୟ କରିବ। ଆମର ଉଦ୍ଦେଶ୍ୟ ହଉଛି ଯେତକ ହେଇଯାଇଛନ୍ତି ରୋଗୀ ତାଙ୍କ ପାଖରେ ଆଣ୍ଟିବଡି ଅଛି, ଆଉ ବାକି ହାଇ ରିସ୍କ ପପୁଲେସନକୁ ଦେଇଦେଲେ ଆମର 60-70% ଲୋକଙ୍କ ପାଖରେ ହର୍ଡ ଇମ୍ୟୁନିଟି ହେଇଗଲେ ଏତେ ଭୟ କରିବାର ହବନି।
ଓକେ, ଧନ୍ୟବାଦ ସାର୍, ଏତେ ସୁନ୍ଦର ଭାବରେ ଏବଂ ପ୍ରାଞ୍ଜଳତାର ସହିତ এই ଜିନିଷ ବୁଝେଇଥିବାରୁ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ରହିଥିଲେ, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଏବଂ ସମସ୍ତଙ୍କ ମୁହଁରେ ଭାରତରେ ଟିକା କେବେ ପ୍ରଶ୍ନ ନିହାତି ଆସୁଥିବ। ଆପଣ ବି ଘରେ ଥାଇ ଟେଲିଭିଜନ ମାଧ୍ୟମରେ ଏକଥା ଦେଖୁଥିବେ ଏବଂ ଶୁଣୁଥିବେ ପ୍ରତ୍ୟେକ ଦିନ ନୂଆ ନୂଆ ଖବର ସହିତ। ଆପଣଙ୍କ ମନକୁ ମଧ୍ୟ ଆସୁଥିବ ଏକଥା ଯେ ଭାରତରେ କେବେଠୁ ଟୀକାକରଣ ଆରମ୍ଭ ହୋଇଯିବ। କିନ୍ତୁ ବ୍ରିଟେନର ଏହି ଷ୍ଟେପ୍ ପରେ, ବ୍ରିଟେନର ଏହି ପଦକ୍ଷେପ ପରେ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଅନ୍ତତଃ ପକ୍ଷେ ଆମକୁ ଆଉ ଅଳ୍ପ ସମୟ ଅପେକ୍ଷା କରିବାକୁ ପଡ଼ିବ, ଅନ୍ୟ ଅଳ୍ପ ଦିନ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଆମେ ଶୁଣିବା ଯେ ଭାରତରେ ଖୁବ୍ ଶୀଘ୍ର ଟୀକାକରଣ ଆରମ୍ଭ ହୋଇଯିବ। ନୂଆ ବର୍ଷ ଗୋଟିଏ ଦିନ ପରେ ଆରମ୍ଭ ହେବାକୁ ଯାଉଛି। ନୂଆ ବର୍ଷରେ ନୂଆ ଖୁସି, କରୋନା ଲଢ଼େଇରେ କ'ଣ ଆସୁଛି ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସମୟ ହେଉଛି 8:08କୁ ଏଇଠି ରଖିବା।